ଦେଖ ପିଲାମାନେ, ଆମର ସୋସିଓଲୋଜି ମାନେ ସମାଜ ବିଜ୍ଞାନର ୟୁନିଟ୍ 1। ୟୁନିଟ୍ 1 ହେଉଛି ଭାରତୀୟ ସମାଜର ପରିଚୟ, ଇଣ୍ଟ୍ରୋଡ୍ୟୁସିଂ ଇଣ୍ଡିଆନ୍ ସୋସାଇଟି। ହେଲା, ଏଥିରୁ ଆମେ କିଛିଟା MCQ ଆଲୋଚନା କରିବା। ଦେଖ କ'ଣ ସବୁ ପ୍ରଶ୍ନ ଅଛି। ଯେହେତୁ କି ତୁମର 50% MCQ ଆସୁଛି, 100 ମାର୍କରୁ ତୁମର 50 ମାର୍କର ଆସିବ MCQ, ସେଥିପାଇଁ କି ଭଲସେ ପ୍ରିପେୟାର ହୁଅ ପିଲାମାନେ। MCQ ଗୁଡ଼ାକ ଭଲସେ ମନ ଦେଇକି ଶୁଣ, ଭଲସେ ମନେ ରଖ, ଏକ୍ଜାମ୍ରେ ଯେମିତି 50ରୁ 50 ଆଟେଣ୍ଡ କରିକି ଆସିବ। ହେଲା, ଦେଖ କ'ଣ ସବୁ ପ୍ରଶ୍ନ ଅଛି, ଫଟାଫଟ ଆନ୍ସର ଦିଅ ଚାଟ୍ ବକ୍ସରେ। ଯେଉଁଟା ଜାଣିଛ ଠିକ୍ ଅଛି, ଆନ୍ସର ଦିଅ, ଯେଉଁଟା ଜାଣିନ ମନ ଦେଇକି ଶୁଣ। କ୍ୱେଶ୍ଚିନ୍ ନମ୍ବର 1 ଆମର ହେଲା, ଦେଖ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 1 ହେଲା, ୟୁନିଟ୍ 1ର କ୍ୱେଶ୍ଚିନ୍ ନମ୍ବର 1 ହେଲା, ଭାରତର ଚତୁଃପାର୍ଶ୍ୱରେ ପ୍ରାକୃତିକ ପ୍ରାଚୀର ଏହାର କେଉଁ ଏକତାକୁ ଦର୍ଶାଇଥାଏ? କେଉଁ ଏକତାକୁ ଦର୍ଶାଇଥାଏ? ଲେଖିବ ଭୌଗୋଳିକ ଏକତାକୁ ଦର୍ଶାଇଥାଏ। ଭାରତର ଚତୁଃପାର୍ଶ୍ୱରେ ପ୍ରାକୃତିକ ପ୍ରାଚୀର ଏହାର ଭୌଗୋଳିକ ଏକତାକୁ ଦର୍ଶାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର ସମଗ୍ର ଭୌଗୋଳିକ ଅଞ୍ଚଳର ବ୍ୟାପ୍ତି କେତେ ରହିଅଛି? ଅପସନ୍ କ ନା ଖ ନା ଗ ନା କୌଣସିଟି ନୁହଁ। କେଉଁ ଅପସନ୍ଟା ଠିକ୍ ହେବ କହିଲ? ଅପସନ୍ ଗ ହେଉଛି ରାଇଟ୍ ଆନ୍ସର୍। ହେଲା, ଏତିକି ବର୍ଗ କିମି ଅଛି। ଭାରତର ସମଗ୍ର ଭୌଗୋଳିକ ଅଞ୍ଚଳର ବ୍ୟାପ୍ତିଟା ଏତିକି ବର୍ଗ କିମି ଅଛି। ଅପସନ୍ ଗ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମୁଣ୍ଡା, ସାନ୍ତାଳ, ଜୁଆଙ୍ଗ, ଗଣ୍ଡ ଜନଜାତି ଭାରତର କେଉଁ ପ୍ରଜାତିର ଅନ୍ତର୍ଭୁକ୍ତ? କ୍ୱେଶ୍ଚିନ୍ର ଆନ୍ସର ଦେଖାଗଲା ପ୍ରୋଟୋ ଅଷ୍ଟ୍ରେଲିଆ। ମାନେ ମନେ ରଖିଥାଅ ଯେ ମୁଣ୍ଡା, ସାନ୍ତାଳ, ଜୁଆଙ୍ଗ, ଗଣ୍ଡ ଜନଜାତି ଭାରତର ପ୍ରୋଟୋ ଅଷ୍ଟ୍ରେଲୀୟ ପ୍ରଜାତିର ଅନ୍ତର୍ଭୁକ୍ତ। ମନେ ରହିଲା? 4 ନମ୍ବର ପ୍ରଶ୍ନ ଦେଖ। କିଏ ଭାରତକୁ ଭାଷାର ଏକ ସଂଗ୍ରହାଳୟ ବୋଲି କହିଥିଲେ? କିଏ କହିଥିଲେ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ଏ.ଆର୍. ଦେଶାଇ। ଏ.ଆର୍. ଦେଶାଇ କ'ଣ କହିଥିଲେ? ଭାରତକୁ ଭାଷାର ଏକ ସଂଗ୍ରହାଳୟ ବୋଲି କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର କେଉଁ ଭାଷା ପ୍ରାଚୀନ ଭାରତରେ ଏକତା ପ୍ରତିଷ୍ଠା କରିଥିଲା? ଭାରତର କେଉଁ ଭାଷାଟା ପ୍ରାଚୀନ ଭାରତରେ ଏକତା ପ୍ରତିଷ୍ଠା କରିଥିଲା? ହିନ୍ଦୀ, ଇଂରାଜୀ, ସଂସ୍କୃତ ନା ଉର୍ଦ୍ଦୁ? କେଉଁ ଭାଷାଟା କହିଲ? ସଂସ୍କୃତ ଭାଷା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଭାରତର ସଂସ୍କୃତ ଭାଷା ପ୍ରାଚୀନ ଭାରତରେ ଏକତା ପ୍ରତିଷ୍ଠା କରିଥିଲା। 6 ନମ୍ବର ପ୍ରଶ୍ନ ଦେଖ। କେଉଁ ମସିହାରେ ଭାଷା ଆଇନ ହିନ୍ଦୀକୁ ରାଷ୍ଟ୍ରୀୟ ଭାଷାର ମର୍ଯ୍ୟାଦା ପ୍ରଦାନ କରିଥିଲା? କେଉଁ ମସିହାରେ କହିଲ? 1963 ମସିହାରେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 1963 ମସିହାରେ ଭାଷା ଆଇନ ହିନ୍ଦୀକୁ ରାଷ୍ଟ୍ରୀୟ ଭାଷାର ମର୍ଯ୍ୟାଦା ପ୍ରଦାନ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ଭାଷାଟି ଭାରତର ଦ୍ୱିତୀୟ ବୃହତ୍ତମ ଭାଷା? ତେଲୁଗୁ, ତାମିଲ, ହିନ୍ଦୁ ନା ବଙ୍ଗଳା? ଏଇ ଚାରିଟା ଅପସନ୍ ଭିତରୁ କେଉଁ ଭାଷାଟା ଭାରତର ଦ୍ୱିତୀୟ ବୃହତ୍ତମ ଭାଷା? କେଉଁଟା କହିଲ? ଅପସନ୍ କ ହେଉଛି ରାଇଟ୍ ଆନ୍ସର, ତେଲୁଗୁ। ତେଲୁଗୁ ହେଉଛି ବା ତେଲୁଗୁ ଭାଷାଟି ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ଭାଷା। ନେକ୍ସଟ ଯିବା। ଭାରତୀୟ ଉତ୍ତର ପୂର୍ବ ଜନଜାତି ଗୁଡ଼ିକ କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟନ୍ତି? କେଉଁମାନେ? ଭାରତୀୟ ଉତ୍ତର ପୂର୍ବ ଜନଜାତି ଗୁଡ଼ିକ କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟନ୍ତି? କେଉଁ ଭାଷା ପରିବାରର? ଲେଖିବ ସିନୋ ତିବ୍ଦତୀୟ। ସିନୋ ତିବ୍ଦତୀୟ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟନ୍ତି। ଓଡ଼ିଆ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟେ? ଓଡ଼ିଆ ଭାଷାଟା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟେ? କେଉଁ ଭାଷା ପରିବାରର? ଲେଖିବ ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରର। ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟେ ଓଡ଼ିଆ ଭାଷା। ନେକ୍ସଟ କ୍ୱେଶ୍ଚିନ୍ ଯିବା। 1971 ଜନଗଣନା ଅନୁସାରେ ଭାରତରେ କେତୋଟି ଭାଷା ରହିଥିଲା? କେଉଁ ଜନଗଣନା ଅନୁସାରେ? 1971 ଜନଗଣନା ଅନୁସାରେ ଭାରତରେ କେତୋଟି ଭାଷା ରହିଥିଲା? କେତୋଟି? ଲେଖିବ 1652ଟି। 1652ଟି ଭାଷା ରହିଥିଲା। କେତୋଟି? 1652ଟି। ନେକ୍ସଟ ଯିବା। କେଉଁଟି ଭାରତର ଦ୍ୱିତୀୟ ବୃହତ୍ତମ ଧର୍ମ ସମ୍ପ୍ରଦାୟ ଅଟେ? ଶିଖ, ଖ୍ରୀଷ୍ଟୀୟ, ହିନ୍ଦୁ ନା ଇସଲାମ? ଏ ଚାରିଟା ଅପସନ୍ ଭିତରୁ କେଉଁଟା ଭାରତର ଦ୍ୱିତୀୟ ବୃହତ୍ତମ ଧର୍ମ ସମ୍ପ୍ରଦାୟ ଅଟେ? କେଉଁଟା କହିଲ? ଇସଲାମ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, ଇସଲାମ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ବୈଷ୍ଣବ, ଶୈବ ଓ ଶାକ୍ତ କେଉଁ ଧର୍ମର ଉପସମ୍ପ୍ରଦାୟ ଅଟେ? ବୈଷ୍ଣବ, ଶୈବ, ଶାକ୍ତ କେଉଁ ଧର୍ମର ଉପସମ୍ପ୍ରଦାୟ ଅଟେ? କେଉଁ ଧର୍ମର କହିଲ? ଲେଖିବ ହିନ୍ଦୁ ଧର୍ମର। ହିନ୍ଦୁ ଧର୍ମର ଉପସମ୍ପ୍ରଦାୟ ଅଟେ। ହୀନଯାନ କେଉଁ ଧର୍ମ ସହ ସମ୍ପୃକ୍ତ ଅଟେ? ହୀନଯାନଟା କେଉଁ ଧର୍ମ ସହିତ ସମ୍ପୃକ୍ତ ଅଟେ? କେଉଁ ଧର୍ମ ସହିତ? ଜୈନ, ଶିଖ, ବୌଦ୍ଧ ନା ଜୀବବାଦ? କେଉଁଟା କହିଲ? ବୌଦ୍ଧ। ହୀନଯାନଟା ବୌଦ୍ଧ ଧର୍ମ ସହ ସମ୍ପୃକ୍ତ ଅଟେ। ମନେ ରଖିଥାଅ ପିଲାମାନେ। ନେକ୍ସଟ ଯିବା। ଗୁରୁ ଗ୍ରନ୍ଥ ସାହେବ କେଉଁ ଧର୍ମର ପବିତ୍ର ଧର୍ମ ଗ୍ରନ୍ଥ ଅଟେ? ଗୁରୁ ଗ୍ରନ୍ଥ ସାହେବଟା କେଉଁ ଧର୍ମର? ଜୈନ ଧର୍ମର ନା ଶିଖ ଧର୍ମର ନା ଖ୍ରୀଷ୍ଟ ଧର୍ମର ନା ଇସଲାମ ଧର୍ମର ପବିତ୍ର ଧର୍ମ ଗ୍ରନ୍ଥ ଅଟେ? କେଉଁ ଅପସନ୍ଟା ଠିକ୍ ହେବ କହିଲ? ଶିଖ। ଶିଖ ଧର୍ମର ପବିତ୍ର ଧର୍ମଗ୍ରନ୍ଥ ଅଟେ। କେଉଁଟା? ଗୁରୁ ଗ୍ରନ୍ଥ ସାହେବ। କେଉଁ ଧର୍ମୀୟ ଗୋଷ୍ଠୀରେ ମହେଶ୍ୱରବାଦକୁ ଗ୍ରହଣ କରାଯାଇଥାଏ?
କେଉଁ ଧର୍ମୀୟ ଗୋଷ୍ଠୀରେ ମହେଶ୍ୱରବାଦକୁ ଗ୍ରହଣ କରାଯାଏ? ପାର୍ସୀ, ଇସଲାମ, ହିନ୍ଦୁ ନା ଜୈନ? କୋଉଟା କହିଲ? ଲେଖିବ ହିନ୍ଦୁ। ହିନ୍ଦୁ ଧର୍ମୀୟ ଗୋଷ୍ଠୀରେ ମହେଶ୍ୱରବାଦକୁ ଗ୍ରହଣ କରାଯାଇଥାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ୍ରିରତ୍ନ କେଉଁ ଧର୍ମ ସହିତ ଜଡ଼ିତ ଅଟେ? ତ୍ରିରତ୍ନଟା ଜୈନ ଧର୍ମ ସହିତ ହେଲା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଜୈନ ଧର୍ମ ସହିତ ଜଡ଼ିତ ଅଟେ ତ୍ରିରତ୍ନ, ମନେ ରଖିଥାଅ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୁରାତନ ଧର୍ମୀୟ ବିଶ୍ୱାସ ଓ ଜନଜାତି ସଦସ୍ୟମାନଙ୍କ ପ୍ରାଚୀନ ଧର୍ମ ସମ୍ପ୍ରଦାୟ ଅଟେ? ହିନ୍ଦୁ, ଜୀବବାଦ, ଜୈନ ନା ବୌଦ୍ଧ? କେଉଁ ଅପସନ୍ଟା ଠିକ୍ ହେବରେ? ଲେଖିବ ଜୀବବାଦ। ହେଲା, ଏଇ ଯେଉଁ ଜୀବବାଦ ପୁରାତନ ଧର୍ମୀୟ ବିଶ୍ୱାସ ଜନଜାତି ସଦସ୍ୟମାନଙ୍କ ପ୍ରାଚୀନ ଧର୍ମ ସମ୍ପ୍ରଦାୟ ଅଟେ। ବୁଝିଲା? ଜୀବବାଦ ପୁରାତନ ଧର୍ମୀୟ ବିଶ୍ୱାସ ଓ ଜନଜାତି ସଦସ୍ୟମାନଙ୍କର ପ୍ରାଚୀନ ଧର୍ମ ସମ୍ପ୍ରଦାୟ ଅଟେ। ଭାରତର କେଉଁ ରାଜ୍ୟରେ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀମାନଙ୍କ ସଂଖ୍ୟା ଅଧିକ ଅଟେ? ଭାରତର କେଉଁ ରାଜ୍ୟରେ? ବିହାରରେ, ଆନ୍ଧ୍ରପ୍ରଦେଶରେ, କେରଳରେ ନା ମହାରାଷ୍ଟ୍ରରେ? କେଉଁ ରାଜ୍ୟରେ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ ମାନଙ୍କ ସଂଖ୍ୟା ଅଧିକା? କେଉଁ ରାଷ୍ଟ୍ରରେ କହିଲ? କେରଳ। କେରଳରେ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀଙ୍କ ସଂଖ୍ୟା ଅଧିକ ଅଟେ କେରଳରେ। ନେକ୍ସଟ ଯିବା। ଆତ୍ମାର ଅମରତ୍ୱ, ପୁନର୍ଜନ୍ମ, କର୍ମଫଳ, ମୋକ୍ଷ ଆଧ୍ୟାତ୍ମିକ ବିଶ୍ୱାସ କେଉଁ ଧର୍ମ ସମୂହ ସହିତ ଜଡ଼ିତ? କେଉଁ ଧର୍ମ ସମୂହ? ଲେଖିବ ହିନ୍ଦୁ। ହିନ୍ଦୁ ଧର୍ମ ସମୂହ ସହିତ ଜଡ଼ିତ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନିମ୍ନୋକ୍ତ କେଉଁ ଧର୍ମ ଭାରତରେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ପ୍ରସାର ଲାଭ କରିଥିଲା? କେଉଁ ଧର୍ମଟା କହିଲ? ବୌଦ୍ଧ ଧର୍ମଟା। ମନେ ରଖିଥାଅ, ବୌଦ୍ଧ ଧର୍ମଟା ଭାରତରେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ପ୍ରସାର ଲାଭ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଜେନ୍ଦାଭେସ୍ତା। ଜେନ୍ଦାଭେସ୍ତା କେଉଁ ଧର୍ମ ସମ୍ପ୍ରଦାୟର ପବିତ୍ର ଧର୍ମଗ୍ରନ୍ଥ ଅଟେ? ଜେନ୍ଦାଭେସ୍ତାଟା ଲେଖିବ କ'ଣ? ଜୋରାଷ୍ଟ୍ରୀୟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଜୋରାଷ୍ଟ୍ରୀୟ ଧର୍ମ ସମ୍ପ୍ରଦାୟର ପବିତ୍ର ଧର୍ମଗ୍ରନ୍ଥ ହେଉଛି ଜେନ୍ଦାଭେସ୍ତା। ପିଲାମାନେ, ଏଇ 21ଟା ଥିଲା ଆମର ୟୁନିଟ୍ 1ରୁ MCQ। ହେଲା, ୟୁନିଟ୍ 1ରୁ 21ଟା ଥିଲା। ୟୁନିଟ୍ 2ରେ ଆମର 59ଟା MCQ ଅଛି। ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ପିଲାମାନେ, ସମସ୍ତେ ଜଏନ୍ ହେବ, କ୍ଲାସ୍ କରିବ। ହେଲା, ଭଲସେ ମନେ ରଖ, ଭଲସେ ପ୍ରିପେୟାର ହୁଅ, ଯେମିତି ଭଲସେ ଲେଖିକି ଆସିବ। ହେଲା, thank you so much and good luck to all of you.